ମମ୍ମି ନେ, ଏଇଟା ମାନେ ପ୍ରପର ଅପମ ନୁହଁ, ବଟ୍ ଗୋଟେ ଏକ୍ସପେରିମେଣ୍ଟ। ମାନେ ଅପମ ଆଉ ନଡ଼ିଆ ଚଟଣି। ଏଇଟା ବି ଏକ୍ସପେରିମେଣ୍ଟ ହିଁ କଲି। ନଡ଼ିଆ ଆଉ ଯୋଉ ବୁଟ ଡାଲି ଆଉ ଦହି ସବୁ
ମିଶିକି ହେଇଛି।
ହଁ।
ଆରେ ବାह!
ଅପମଟା ଆକ୍ଚୁଆଲି ଯୋଉ ପିଠା ବାଟରଟା ନଥିଲା, ଆଣ ଥିଲା, ଆଣଟା କିନ୍ତୁ ଟିକେ ଠିକ୍ ଥିଲା, ତ ସେଥିରେ ଟିକେ ପରିବା ଫରିବା ପକେଇକି ମୁଁ ଅପମ କରିଦେଲି। ଚାଖିଲୁ ଟିକେ।
ଆ ଭିତରେ କଣ
କିଛି ପୁର ଫୁର ନାହିଁ, ପୁର ନାହିଁ ତ, ମାନେ ଅଛି ସବୁ ପିଆଜ, ଲଙ୍କା, ଭୃଷଙ୍ଗ ପତ୍ର, କ୍ୟାପ୍ସିକମ୍ ସବୁ ଅଛି।
ମୁଁ ଖାଇବି, ତୁ କରିଛୁ, ଆଉ ଗୋଟେ ପିଲା ଭିଡ଼ିଓ ସୁଟିଂ କରି ସେ କଣ ନେଇଯାଉଛୁ?
ଏଇ, ଏଇ, ଏଇ,
କଣ ନେଇଯାଉଛୁ ତୁ? କଣ ନେଇଯାଉଛୁ? ମୁଁ ସୁଟିଂରୁ ଆସିଲି, ସେଥିପାଇଁ ମେକଅପ୍ ଛଡ଼େଇନି। ଆଉ ମୋ ଝିଅ ଗୋଟେ ଏକ୍ସପେରିମେଣ୍ଟାଲି ଜିନିଷ କରିଛି, ଖାଇବି। ବସ ବୁଲବୁଲ।
ର ର, ସେ ଭାବୁଛି।
କେମିତି ହେଇଛି କୁହ।
କଣଟା?
ତୁ ଗୋଟେ ନାଁ ଦେ ଆର।
ହଁ, ଦେ ଢାଳେ।
ଆର ଗୋଟେ ନାଁ ଦେ।
ହଁ, ଅଲରେଡ଼ି ଅଛି।
ଚଟଣିଟା ଚାମଚଟା ମୁଁ କାହିଁ ଦେଇଛି ତୋତେ? ଚାମଚଟା ଦେଇଛି, ଖାଉନୁ ସେଥିରେ।
ତତେ କୁହ, ଆର କିଛି ନାଁ ନାହିଁ, ତୁ ଗୋଟେ ନାଁ ଦେ। କଣ କଣ ନାଁ ଦେବୁ?
ଗୁଲଗାଲିଆ ଟୁମା।
କଣ?
ଗୁଲଗାଲିଆ ଟୁମା।
ଗୋଲଗାଲିଆ, ଏଇଟା ଗୋଲଗାଲିଆ, ଏଇଟା ଟୁମା।
ନାଇଁ, ଏଇଟା ହିଁ ଟୁମା।
ଆଚ୍ଛା, ଏଇଟା କଣ?
ଆରେ କଣ ଏକା ବେଳେ ଖାଇଦେଲା ଚଟଣିଟା? ତାର ଚାମଚ ଖା।
ମୁଁ ଖାଇବି।
ନଡ଼ିଆ ଚଟଣି ତୋତେ ଭଲ ଲାଗେନି? ବାଦାମ ଚଟଣି ଭଲ ଲାଗେ ଗୁନୁକୁ, ବାଦାମ ଚଟଣି ଭଲ ଲାଗେ। ନଡ଼ିଆ ଚଟଣି ମୁଁ କେବେ ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ଭଲ ଲାଗେ। ଧନିଆ ପତ୍ର ଚଟଣି ଭଲ ଲାଗେ।
ଧନିଆ ପତ୍ର ଚଟଣି କରିବୁ ଗୁନୁ?
ଆଉ ଆମ୍ବ ଚଟଣି ଭଲ ଲାଗେ।
ଗୁନୁ? ଆରେ କଣ?
ତୁ ସବୁ ଖାଇଦେବୁ? ହାଁ, ହଉ, ମତେ ଖାଲି ଏତିକି କହ, ଆଜି ମୋ ଝିଅର ଇଂଲିଶ ପରୀକ୍ଷା ଥିଲା।
ହୁଁ।
କେମିତି ହେଇଛି?
ବଢିଆ।
ବହୁତ ବଢିଆ।
ସେ କ'ଣ 100ରୁ 100 ଲିଟରେଚରରେ ବି?
100ରୁ 100 କଣ ହୁଏ?
ଆଉ
ହଁ, ହବ ଆଉ ହବ ଏଥର ହେଇଯିବ।
ଗୁଲଗାଲିଆ ଟୁମା।
ଲଗେ ମତେ ଗୋଟେ କଥା କହ, ତୋ ମାମା ନାଁ କଣ ଲେଖିଛୁ ସେଥିରେ?
ମାମା ନାଁ ଲେଖିନି।
ପଚାରି ନଥିଲେ?
ଇଶିକା ମହାନ୍ତି ପଚାରିନାହାନ୍ତି?
ଗାର୍ଡିଆନ ନାଁ ଲେଖ, ମାର କି ବାପାର। ମୁଁ ସବୁବେଳେ ବାବାଙ୍କ ନାଁ ଲେଖେ।
ମୁଁ ବି ବ୍ୟାଙ୍କରେ ଯେତେବେଳେ ଯାଏ, ବ୍ୟାଙ୍କରେ କୌଣସି କାମ କରିବାକୁ ଯେ ଗାର୍ଡ଼ିଆନ୍ ନେମ୍ କି ଏ ଗାର୍ଡ଼ିଆନ୍ ନେମ୍ କହୁଛି, ନମିନିରେ ବି ବାବାଙ୍କ ନାଁ ଦେଇଦିଏ। ବଟ୍ ଏଥର ଯେତେବେଳେ ଗୁନୁର ଆକାଉଣ୍ଟ ମୁଁ ଖୋଲିଲି ନେଇକି ଗୁନୁକୁ, ସେଥିରେ ନମିନିରେ ମୁଁ ନିଜ ନାଁ ଦେଇଦେଲି।
ତୁ କିଏ?
କ'ଣ କିଏ? ମୁଁ ତ ନିଜ ନାଁ ହିଁ ଦେଇଛି ନମିନିରେ।
ଆଜ୍ଞା, ନାଁ ଉପରେ କାହିଁ ଡିସ୍କସନ୍ ହଉଛି, ତାର ବି ଗୋଟେ କାରଣ ଅଛି।
ହଁ।
ଆପଣମାନେ କୁହନ୍ତୁ, ଆପଣଙ୍କୁ ଯଦି ପଚରାଯିବ ଆପଣଙ୍କ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଆପଣ ଯାହା ସେଇଆ କହିବେ ଇଚ୍ଛା ଅନୁସାରେ ବଦଳେଇକି ଗୋଟେ ମନକୁ ଯୋଉଟା ଗୋଟେ ଭଲ ଲାଗିବ ଗୋଟେ ନାଁ, ସେମିତିଆ କହିବେ?
ନା ଚେଞ୍ଜ କରିଦେବେ?
କୁହନ୍ତୁ, ଭାବିକି କୁହନ୍ତୁ।
କାହିଁକି ନା ମୋ ଭଉଣୀକୁ ପଚରା ହେଲା, "What is your mother's name?" ମୋ ଭଉଣୀ କହିଲା ଇଶିକା ମହାନ୍ତି।
ଏଇଟା ମୁଁ ଏଡ଼ିକି ଥିଲି।
ତ ତୁ ଇଶିକା ମହାନ୍ତ କହିଲୁ ନା?
ତ କାହିଁ କହିଥିଲା, ସିଏ ବି କହିବ କାହିଁ କହିଥିଲି ନା।
କାରଣ ମମିର ନାଁ କୀର୍ତ୍ତି ମହାନ୍ତି, ସମସ୍ତେ କୀର୍ତ୍ତି ମହାନ୍ତି ହିସାବରେ ଜାଣନ୍ତି, କିନ୍ତୁ ମମିର ପୁରା ଭଲ ନାଁ, ପୁରା ନାଁ ହେଲା ମଣିମେଖଳା ମହାନ୍ତି। ମତେ ମଣିମେଖଳାଟା ଭଲ ଲାଗେନି ନା।
ତେଣୁ ସେ ଚେଞ୍ଜ କରିଦେଲା।
ମୁଁ ଇଶିକା ମହାନ୍ତି କହିଦେଲି।
କୁଛ ବି କହିଲା, ତୋ ନାଁଟା ମତେ ଭଲ ଲାଗିଲାନି ଆଉ ସେଥିପାଇଁ ମୁଁ ଚେଞ୍ଜ କରି ଇଶିକା ମହାନ୍ତି କହିଲି।
ହଉ, ତମେ ଦି ଜଣ ଏବେ ଖାଇଲ ଗୋଟେ ବ୍ୟାଚ୍, ଏବେ ମୋ ପାଇଁ ଗୋଟେ ବ୍ୟାଚ୍, ଦି ଜଣ ଯାଅ ଯାଅ ବନେଇବ।
ଦି ଜଣ?
ଯାଅ, ଦି ଜଣ ଯାଅ।
ଯା, ତୁ ଆଗ ବନେଇବା।
ଏଇ ଚାଲେ, ମୁଁ ତୋତେ ବତେଇବି କେମିତି ହୁଏ, ଚାଲ ଚାଲେ।
ହଁ।
ଚାଲେ, ବହୁତ ଇଜି, ବହୁତ ଇଜି।
ସେଇଥିପାଇଁ ମୁଁ ମତେ ଇଜି ଜିନିଷ ଶିଖିବା ଭଲ।
ହଉ ତାହେଲେ ଆ ଟିକେ।
କଷ୍ଟକର ଜିନିଷ।
ଆ ଟିକେ।
ସେ ଇଜି ଜିନିଷ ଶିଖିବ।
ଆସେ, ଆସେ।
ମୁଁ ଆରମ୍ଭ କରିବି ମୁର୍ଗ ମୁସଲମ।
ଓ ତୁ ଓ ମତେ ଲାଗୁଛି 4ରୁ 4.5 ଘଣ୍ଟା ମୁର୍ଗ ମୁସଲମ ବନେଇବା ପାଇଁ, ତୁ ବନେଇବ ମୁର୍ଗ ମୁସଲମ।
ହଁ।
ମୁଁ କେତେଥର ବନେଇଛି? ଦୁଇଥର ବନେଇଛି ନା, ଆଉ ପେସେନ୍ସ ପାଉନି, ନହେଲେ ବନାନ୍ତି ଗୋଟେ ଦିନ।
ଆଚ୍ଛା ଗୁନୁ, ଗୋଟେ କଥା କହ। ଗୋଟେ ମାନେ ଗୋଟେ ଜାଗାରେ ବାବା ଫସିଲେ, ଏପଟେ ମାମା ଫସିଲେ।
ବେକାର କ୍ୱେଶ୍ଚନ, ଆମେ ଆନ୍ସର ଦଉନି। ସବୁବେଳେ ମାନେ ଛୋଟ ଛୁଆ ଭଳିଆ ମତେ ଟ୍ରିଟ୍ କରନି, ମୁଁ ବଡ ପିଲା।
ସେଠି ଗୁନୁ ସେଠି ଗୁନୁ ମତେ ଫୋନ୍ କରିବ, ମୁଁ ବି ଯାଇ ପହଞ୍ଚିବି। ଗୁନୁ ଜଣକୁ ଆଣିବ, ମୁଁ ଜଣକୁ ଆଣିବି।
ମୁଁ ତ ଜଣକୁ ନେଇ ବି ଆସିବି ତୁ।
ସିଏ।
ତ?
ନିଜେ ବୁଡି ଯାଇଥିବ।
କି ବେକାରିଆ କଥା, ଏମିତି ନୁହଁ।
ଶୁଣ, ସେ ଖାଇଦେଲା, ମୁଁ ଗୋଟେ ଶାନ୍ତିରେ ଖାଇପାରିବି। ମୁଁ ଆଉ ଟିକେ ଖାଇଥାନ୍ତି।
ଦେଖୁନୁ।
ମୁଁ ବହୁତ ଫାଷ୍ଟ ଖାଏ, ସତ କଥା।
ମୁଁ ବି ତ ଫାଷ୍ଟ ଖାଏ।
ଥୁ, ଏତେ ଏତେ ଭାତ ନବ, ଗୋଳେଇ କେମିତି ନଖରେ ଆସିଲା ଭଳିଆ ତାକୁ ନେଇ କଳରେ ଥୋଇକି ଆସିବ।
କଳରେ ଥୁଏନି।
କଳରେ ଥୋଇକି ଆସିବ।
କଳରେ ଥୁଏନି, ମୁଁ ସାଇଜ କି ରଖିଦିଏ ସାଇଡରେ, ତାପରେ।
ମାଙ୍କଡ଼।
କଣ ଗୁଞ୍ଚ ମଶା?
କୁନ୍ଦା ବାହାରି ପାକଳେଇ କରିକି, ମାଙ୍କଡ଼ ଯେମିତି ଯାହାର ଏମିତି ଏମିତି ତାର ଏଇଠି ଟଙ୍ଗାରିକି ଥୋଇ ଦେଇଥିବ।
ଗୁଞ୍ଚ ମଶା ବି ତ ଯାହା କରେ।
ମାଙ୍କଡ଼ କାଟେ।
ହଁ, ହଉ, ହେଲା। ଆଉ କ'ଣ? ମୋ ବାପାଙ୍କ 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 କେତେଟା ବାପା ଥିଲେ ଜଣେ ମାଙ୍କଡ଼।
ଗୋଟେ ଗୀତ ଗାଇପାରିବ?
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି। दिल का दरिया बह ही गया।
ତୁ ଗା।
ସାରା ଅଲି ଖାନ ଭଳିଆ ଗୀତ ଗାଏନି ମୁଁ।
ଗାଏ।
ଇଶ୍କ ଇବାଦତ।
ଆରେ, କି କଥା, ମୁଁ ଜାଣିନି।
ଯୋଉ ଫୁର୍ର କିନା ସେ ଯୋଉ ଗୀତଟା।
ଫୁର କିନା ଉଡ଼ିଗଲା।
ନାଇଁ, ସେଟା ତାର ଗୋଟେ ଅଲଗା ଭର୍ଜନ ଅଛି, ମୁଁ ସେଇଟା।
ବକମ ବକମ କରୁଥିଲା।
ଏଇ ଯୋଉ ରାଧା କୃଷ୍ଣ ଜପୁଥିଲା ଶୁଆ, ପଛେ ପଛେ ଥିଲା କଳା ଭୁଆ, ହାତ ଧରିବାରୁ ଆହ ଦେଲି ମୁଁ ବସେଇ,
ଆଉ ତାର ଠାକୁଆ ଗାଲରେ ଚଟକଣି, ବଡ଼ ବେଇମାନି।
ପରଫେକ୍ଟ ଗାଇଲୁ, କିନ୍ତୁ କଣ କି ୱିଦାଉଟ୍ ମ୍ୟୁଜିକ୍ ଗୀତଟା ଲାଗିଲାନି। ଆଉ ଥରେ ଦେଖି।
ଆଉ
ଦେଖି, start, ready, ready.
ଆଉ
Ready, one, two, three, start.
Radha Krishna ଜପୁଥିଲା ଶୁଆ, ପଛେ ପଛେ ଥିଲା କଳା ଭୁଆ, ହାତ ଧରିବାରୁ ଆହା ଦେଲି ମୁଁ ବସେଇ, ତାର ଠାକୁଆ ଗାଲରେ ଚଟକଣି, ବଡ଼ ବେଇମାନି। ଥାଉ ଥାଉ ଥାଉ, ଷ୍ଟପ୍ ମାର।
ଆରେ।
ସେ ନୂଆ ନୂଆ ଆସିଛନ୍ତି ତ, ଜାଣିପାରୁନାହାନ୍ତି।
ଆଉ ତୁ ଏ ଗଛ ବିଷୟରେ ଜାଣିଛୁ ନା ଜାଣିନୁ? ଏଇଟା ହଉଛି, ନାଇଁ, ମନି ପ୍ଲାଣ୍ଟ ନୁହଁ। ତୁ ଆଉ ଦେଖିନୁ ବୋଧେ, ଫ୍ୟାମ୍ ଜାମ୍ ଗ୍ରୁପ୍ ଦେଖୁନୁ କି? ମୁଁ ପା ଏଥିରେ ଅଙ୍ଗୁର ଫଳେଇଥିଲି। ଏଥିରେ ଅଙ୍ଗୁର ହେଇଥିଲା, ଏଥିରେ ସେଉ ହେଇଥିଲା। ଏବେ ବି ହେଇପାରିବ, ବଟ୍ ଟାଇମ୍ ଲାଗିବ। ମୋତେ ପାଣି ବିହାର ଯାଏଁ ଆସିବାକୁ ପଡ଼ିବ।
ନା, ତୋ କଥା ଶୁଣି ଦର୍ଶକମାନେ ବହୁତ ମାନେ ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ ଯେ ଏ ଗଛରେ ଅଙ୍ଗୁର।
ହଁ।
ହଁ, ମାନେ ଏଇଟା କେମିତି ସମ୍ଭବ? କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି ଯେ ଏଇଟା କେମିତି ସମ୍ଭବ। ଏଇ ବ୍ଲଗଟା ତ ଏମିତି ଏଣ୍ଟରଟେନମେଣ୍ଟରେ ଗଲା, ଆଉ ପର ବ୍ଲଗରେ କିନ୍ତୁ ଆପଣମାନେ ଦେଖିବେ ଏଇ ଗଛରେ ଅଙ୍ଗୁର କେମିତି ଫଳୁଛି।
ଆଉ ମୁଁ କେମିତି ଏ ଗଛରେ ତରଭୁଜ ଉଗେଇବି।
ଉଗେ।
କଣ କରିବୁ?
ଉଗେ।
ତରଭୁଜ ଉଗେଇବି।
ତରଭୁଜ।
ଗୁନୁ, ଚାଲ ବନେଇ ବାପା ମୋ ପାଇଁ।
ଗୁନୁ, ତ ଏତେ ସୁନ୍ଦର କେମିତି ମୋ ଉପରେ ଯାଇଛି।
ଚାଲ। କ'ଣ ହେଲା?
କଣ କହିପାରିବି?
ଚାଲେ।
ଚାଉଳରେ
ଭୁଲିଯିବ ରହ ତା ହାତ।
କ'ଣ ଗୋଟିଏ ଚାଉଳରେ ଗଢ଼ା? ଅରୁଆ ନା ଉଷୁନା?
ଅରୁଆ, ଅରୁଆ ପତଳା ପତଳା ନା ଉଷୁନା? ମୁଁ କଣ ମୋ ଭଉଣୀ?
ଭଗବାନ, ମମି ଦେଖିଲୁ କେମିତି କହୁଛି।
ଚାଉଳ।
ଅରୁଆ ବେଶୀ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବ, ଜାଣିପାରୁନୁ। ଉଷୁନା ସବୁ ଉଷୁନାରେ ପଖାଳ ଭଲ ଲାଗେ।
ହଁ।
ଗୋଟେ ମାନେ ଗୋଟେ
ଉଷୁନା ଆଇଁଷ ସହିତ ଭଲ ଲାଗେ, ପଖାଳରେ ଭଲ ଲାଗେ, ଆଉ ଉଷୁନାରେ କ୍ୟାଲୋରିଜ କମ୍। ଉଷୁନା ମୋ ଭଉଣୀ, ମୁଁ ହେଲା ଅରୁଆ। ଦେଖିବାକୁ ଖାଲି ସୁନ୍ଦର, ବଟ୍
ଗ୍ୟାଷ୍ଟ୍ରିକ୍ ହବ।
ବହୁତ ଟକ୍ସିକ୍ ନା କ'ଣ?
ନାଇଁ, ସେମିତି ନାହିଁ। ଆଉ ଗୋଟେ ଗୀତ ଭାଇରାଲ ହେଇଛି, ବୁଲବୁଲ ତମେ ମୋ ବୁଲବୁଲ।
ହେ, ମୁଁ ତମ ବୁଲବୁଲ।
ସବୁବେଳେ ତ ଭୁଲ ଲିରିକ୍ସ।
ଆରେ ମୁଁ ଭୁଲ ଠିକଟା କହିବୁ।
ସବୁବେଳେ ବା।
କଣ କହିଲି ଦେଖିଆ, ଦେଖିଆ, ଠିକଟା କହିଲୁ।
ବୁଲବୁଲ ତୁ ମୋର ବୁଲବୁଲ।
ସତ କହୁଛି ତୁମକୁ ବିଲକୁଲ।
ଦି ଜଣ ଯାକ ବହୁତ ଖରାପ ଗାଇଲ।
ବହୁତ ଖରାପ ଗାଇଲୁ ବାସ୍ ତାହେଲେ।
ଗୀତ ମୁଁ ହିଁ ଗାଇପାରେ।
ଗାଇ ଗାଇ।
ବୁଲବୁଲ, ମୁଁ ତମ ବୁଲବୁଲ।
ତାପରେ?
ସତ କହୁଛି ତୁମକୁ ବିଲକୁଲ। ଉଡ଼ା ଚଢ଼େଇ, ହଁ, ଦୂର ଆକାଶର ଉଡ଼ା ଚଢ଼େଇ ତୁମ ଘରେ ଦେଲି ବସା ବନେଇ, ବୁଲବୁଲ।
ଫାଷ୍ଟ ଭଲ ଗା, ୱାନ୍।
ମମି, ମୁଁ ଭଲ ହିଁ ଗାଏ, ହେଲା।
ବୁଲବୁଲ।
ମୁଁ ତୁମ ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ, ଦୂର ଆକାଶର ଉଡ଼ା ଚଢ଼େଇ ତୁମ ଘରେ ଦେଲି ବସା ବନେଇ, ବୁଲବୁଲ ମୁଁ ତୁମ ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ ସେତିକି। ମତେ ଯଦି କିଏ କହିବ ଯେ ମୁଁ ଖରାପ ଗାଇଛି, ସିଏ ଖରାପ ମଣିଷ।
ହଁ, ଆଜି ପାଇଁ ସେତିକି ଥାଉ।
ଇଶ୍କ ବିଶ୍କ ପ୍ୟାର ବ୍ୟାର ଓଭର ଟାଇମ୍ ହେଇଗଲାଣି, ସି you again ୟାର। ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, କାଳେ ଫିଟି ଜିନ ଜାନୁ ଆମ ଗୁମର, ଆମ ଗୁମର।
ଆଉ ଖବର ଏକା କଥା।
ନାଇଁ।
ଆଉ ଗୁମର।
ମୁଁ ଫେରିଲେ ତୁମର।
ମୁଁ ଫେରିଲେ ତୁମର।
ମୁଁ ଗୋଟେ ବଢ଼ିଆ କଥା ତମ ସହିତ ସେୟାର କରୁଛି। ମୁଁ ଯାଉଥିଲି ସୁଟିଂ ଗାଡ଼ି ଚଲେଇକି, ହଠାତ୍ ଦେଖିଲି ଗୋଟେ ଡାଲା ଅଟୋ। ଡାଲା ଅଟୋ ଜାଣନ୍ତି ତ? ଡାଲା ଅଟୋ ପଛପଟେ ଯୋଉ ତଳେ ଯେମିତି ଟ୍ରକ୍ ପଛପଟେ ତା ତଳେ ବି ସେମିତି ଟିକେ ଲେଖା ହେଇଥିଲା, ଯୋଉ ଲେଖାଟି ମତେ ଆକର୍ଷିତ କଲା ଏବଂ ସେ ଲେଖାଟି ଥିଲା, "ତୁମେ ମୋର ଦେଢ଼ଶୁର, ଟିକେ ଦୂରେଇକି ରୁହ।"
ହଁ, ଲେଖା ହୁଏ। କିପ୍ ଡିଷ୍ଟାନ୍ସ ଯୋଉ ଲେଖନ୍ତି, ସେଟାକୁ ଟିକେ ତାର ଗୋଟେ ଓଡ଼ିଆ ଭର୍ସନ ଲେଖା ହେଲା।
ତ ତାକୁ ଓଡ଼ିଆରେ ଦେଢ଼ଶୁର, ଟିକେ ଦୂରେଇକି ରୁହ।
ବାহ, ଦେଢ଼ଶୁର ଭାଇ ବୋହୂ।
ତ ଏଇଭଳି ଟ୍ରକ୍ ପଛପଟେ ଯଦି କିଏ
କିଏ କଣ ପଢିଛନ୍ତି ଏମିତି ଭଲ।
ଯୋଉଟା କି ଫନି ୱେରେ ଅଛି, ସେଇଟା ଆପଣମାନେ ଲେଖିକି ମତେ ସେଣ୍ଡ କରିବେ। ମୁଁ ନାଁ ସହିତ ନେକ୍ସଟ ବ୍ଲଗରେ ନାଁ ସହିତ ଆପଣ ପଠେଇଛନ୍ତି ବୋଲି କହିକି ସେ ଲେଖାଟି କହିବି ଯେ ଏଇ ଜଣେ ଲୋକ ପଠେଇଛନ୍ତି ଆଉ ସିଏ ଦେଖିଥିଲେ ଏଇଆ।
ସହିତ, ହଁ।
ତ ଫନି ୱେରେ ଲେଖା ହେଇଥିବା ଦରକାର। ମୁଁ ଯେମିତି ଦେଖିଲି, ତୁମେ ମୋର ଦେଢ଼ଶୁର, ଟିକେ ଦୂରେଇକି ରୁହ।
ଆମେ ମୁନାୱର ଫାରୁକିରେ ଯେମିତି ଦେଖିଥିଲେ।
ତ ଏବେ କେମିତି ଲାଗିଲା? ଆଜି ପାଇଁକି ଏତିକି, ବିଦାୟ ଦିଅନ୍ତୁ। ଏମିତି ମସ୍ତି ମଜାକ ଚାଲିଥିବ। ଯେହେତୁ ସୁଟିଂରୁ ଆସିଲୁ ଆଉ ମୋ ଝିଅ ଆଜି ଘରେ ଅଛି, ଯେହେତୁ ପରୀକ୍ଷା ଥିଲା।
ସେ କୁଆଡ଼େ ହଜି ଯାଇଛି, ଜୋନ୍ ଆଉଟ୍ ହେଇଯାଇଛି। ହେଇ।
ଇଏ ତେଣୁ ଘରେ ଆଉ ପରୀକ୍ଷା ବି ତାର ଭଲ ହେଇଛି। ତା ମୁଡ୍ଟା ବି ବହୁତ, ପରୀକ୍ଷା ଏକ୍ଜାମ ଭଲ ହେଇଥିଲେ ତା ମୁଡ୍ଟା ଟିକେ ବହୁତ ଭଲ ଥାଏ।
ପେଟ ଏବେ ସତ କରିକି ଶୁଶୁ ଲାଗୁଛି।
ଓ ଆଚ୍ଛା, ହଁ, ତାହେଲେ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଏମିତି ଦଉଥାନ୍ତୁ।
ଆଉ ଟିକେ ଟିକେ ଭଲ ପାଇବାର ଛିଟା ଶିଲ ବାଡ଼େ ବି ଫୋପାଡ଼ି ଦେବେ।
ତେଣୁ ନାଇଁ, ନାହିଁ ନୁହଁ, ବହୁତ ଜଲ୍ଦି।
Mummy, mummy, mummy.
ଓ ଓ ଓ ଓ ଓ ତେଣୁ ରହିଲୁ, tata, bye bye, love you all.